ଆମ ଅସୁବିଧାମାନଙ୍କର ସ୍ଥାୟୀ ସମାଧାନ ନ କରିବା ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ। ଗତ 2 ଦିନ ହେଲା ଓଡ଼ିଶାର ବହୁ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରେ ମଧ୍ୟ ଗତ 2 ଦିନ ଧରି ଲଗାତାର ବର୍ଷା ଜାରି ରହିଛି।
ଆଜ୍ଞା, ଏଇଟା ବହୁତ ଥର କୁହାହେଲାନ, କିଏ ତ କିଛି ନାଇଁ କରବାର୍। ଏଥର ତ ବେଶୀ ହେଇଯାଇଛେ, ଆର ଥର କମ୍ ଥିଲା, ସବୁ ମିଶିକରି ଟାପି ବି ଦଉଥିଲୁ, ଲେକିନ୍ ଗାଡ଼ି ମଟର ଆସିବାରୁ କିନି ବହୁତ ଏନ୍ତା ହେଇଯାଇଛି। ଆଉ ଆମର୍ ଘରକେ ବି ପଶି ଯାଇଛେ ସେଇଟା। ଆମେ ରାତି ଶୁଇନି ଆଉ ରାନ୍ଧବାର୍ ବି ବାଢ଼ବାର୍ ନି, କିଛି ନି। ରାସ୍ତା ବହୁତ ଖରାପ ଯେ ଘରର ପାଣି ବି ଯାହା ବର୍ଷା ହଉଛି ତ ହଉଛି, ଯାହା ବାହାର ବି ପାଣି ଘରକେ ପଲେଇ ଆସୁଛି। ରାସ୍ତା ଲେବୁଲକୁ ଚାଲି ବି ନି ହେବାର୍ କି କିଏ ବି ଯାଇ ବି ନି ପାରବାର୍, ବହୁତ କିମିରି କରି ବି ଯିବାର୍ ଲାଗି ପଡୁଛେ। ଆଉ ଆମର୍ ଘରକେ ଯେନ୍ଟା ପଶି ଯାଇଛେ ଆଜ୍ଞା, ଆମେ ରାସ୍ତା ଶୁବାନି, ଯାହା ତ ପାଣି ଗଲୁଛେ ଗଲୁଛେ। ଆମେ ବହୁତ ଭିତରେ ବି ଭିଡ଼ିଓ ବି ବନେଇଛୁ ଆଜ୍ଞା ସକାଲେ।
ଆମର୍ ଘର୍ ଭିତରକେ ସବୁ ପାଏନ୍ ସମି ଯାଉଛେ, ମ୍ୟାଲେରିଆ ହଉଛେ ଛୁଆମାନଙ୍କୁ, ଆଉ ଚାଲି ନି ହଉଛେ, ଗୋଡ଼ ଭାସି ଯାଉଛେ। ଇହାଦେ ହିଟି ପଲି ମୁଇଁ, ବୁଢ଼ୀ ବୁଢ଼ା ଲୋକ୍, ଆରୁ ପାତ୍ ଥୁଇ ନି ପାରୁଛେଁ। ସଭେ ଏଇ ପଡ଼ା ଯାକି ଚାର୍ ପାଞ୍ଚ ଘର୍ ଅଛୁଁ, ବହୁତ ଅସୁବିଧା ଥି ଚଲୁଛୁଁ। ବିଡ଼ିଓ ନିକେ ବି ଗଲୁଁ, କୁହାକୁହି କଲୁଁ, କିଛି ଶୁନବାର୍ ନି, କିଛି ନି।
ମୋର୍ ଦିହ ବହୁତ ଅସୁବିଧା ଆଜ୍ଞା, ମୁଇଁ ଚାଲି ବି ନି ପାରବାର୍ ଭଲ୍ କରି। ଏ ଦିନ ମୋର୍ ଡେଲିଭରି କେସ୍ ମୋର୍ ଅଛେ ବେଲେ ମୁଇଁ କାଲ୍ ଅଟୋ ରାଖିକରି ମୁଇଁ ଯିବାର୍ ଚାହୁଁଥିଲି, ନି ଯାଇପାରିଲି ଆଜ୍ଞା, ବର୍ଷା ଲାଗି।
ବର୍ଷା ଲାଗି ତାର୍ ମାନେ ରାସ୍ତାରେ ଇନୁ ଏଇ ଭିତରକେ ତ ଅଟୋ ନି ଆସବାର୍?
ନାଇଁ ଆଜ୍ଞା, ଅଟୋଟେ ଆସି ନି ପାରେ, ମୋଟର ସାଇକେଲ ଗୋଟେ ଆସି ନି ପାରବାର୍ ବି।
ତ ଆପଣ ଅଟୋ ଡାକବାର୍ ଲାଗି ଚିନ୍ତା କଲେ ବି ସେ ବାହାରକେ ଯିବାର ପଡୁଛି ଫିଲ୍ଡ ଆଡ଼େ।
ଆଜ୍ଞା।
ବାହାରକେ ବି ଚାଲି ଯାଇ ନି ପାରୁ।
ବାହାରେ ମୁଇଁ ଚାଲି ବି ନି ପାରୁଛେ ଆଜ୍ଞା, ଅସୁବିଧା ଲାଗି।
ବର୍ଷା ଯୋଗୁଁ ଅନେକ ସ୍ଥାନରେ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଅତ୍ୟଧିକ ବର୍ଷା ଯୋଗୁଁ ଅନେକ ଲୋକଙ୍କ ଘର ଭିତରେ ରହିଛି ଆଣ୍ଠୁଏ ପାଣି। ପାଇକମାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମହାରପଡ଼ା ୱାର୍ଡ ନମ୍ବର 9 ଅଞ୍ଚଳର ଲୋକେ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହା ରୋଷେଇ ଘର ଭିତରେ ପାଣି ଭରି ରହିଥିବା ଯୋଗୁଁ ସେମାନେ କାଲି ରାତିରୁ ଖାଇନାହାନ୍ତି ତ ଆଉ କାହା ଘରେ ପିଇବା ପାଇଁ ପାଣି ମଧ୍ୟ ନାହିଁ। ରାସ୍ତାର ଅବସ୍ଥା ଆପଣମାନେ ନିଜେ ଦେଖନ୍ତୁ, ଏହା ନ କହିବା ଭଲ। ରାତିରେ ଘରେ ପାଣି ଭରିଯିବା କାରଣରୁ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି ଲୋକେ। ଜଣେ ବୃଦ୍ଧ ଯିଏକି ଭଲରେ ଚାଲିପାରନ୍ତି ନାହିଁ, ତାଙ୍କୁ ତାଙ୍କ ନାତୁଣୀ ଓ ଝିଅ ବୋହି ଅନ୍ୟ ଘରକୁ ନେଇ ସେଠାରେ ତାଙ୍କୁ ରଖିଥିଲେ। ରାତି ପ୍ରାୟ 11ଟା ସମୟରେ ପିଇବା ପାଣି ଆଣିବା ପାଇଁ ଯାଇପାରୁନାହାନ୍ତି ମହିଳା। ଅନେକ ବୃଦ୍ଧ ବୃଦ୍ଧା ଓ ଛୋଟ ଛୋଟ ଶିଶୁମାନେ ଯିବା ଆସିବା ସମୟରେ ରାସ୍ତାରେ କାଦୁଅ ଥିବା ଯୋଗୁଁ ପଡ଼ି ମଧ୍ୟ ଯାଉଛନ୍ତି। ଏହିସବୁ ଆଜିର କଥା ନୁହେଁ, ବହୁ ଦିନରୁ ଏହି ଅବସ୍ଥା ମଧ୍ୟରେ ବସବାସ କରୁଛନ୍ତି ପ୍ରାୟ 40 ପରିବାର। ବାରମ୍ବାର ପାଇକମାଳ ବିଡିଓ ଓ ସରପଞ୍ଚଙ୍କୁ ଲୋକେ ଜଣାଇଛନ୍ତି, କିନ୍ତୁ ଏହାର ସୁବିଧା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। କେବଳ ନିର୍ବାଚନ ସମୟରେ ଏହି ଅଞ୍ଚଳକୁ ପ୍ରାର୍ଥୀମାନେ ଭୋଟ ମାଗିବା ପାଇଁ ଆସିଥାନ୍ତି। ସେହି ସମୟରେ ଭାଷଣ ଦେଇ କୁହନ୍ତି ଯେ ଆମେ ଜିତିଲେ ତମର ସବୁ ସୁବିଧା କରିବୁ, ଆମକୁ ଭୋଟ ଦିଅ ବୋଲି। କିନ୍ତୁ ଜିତିଲା ପରେ କାହାରି ଦେଖା ମିଳେନି। ସେମାନେ ଭୁଲି ଯାଆନ୍ତି ଦେଇଥିବା କଥା।
ଏଟା ଆମେ ପାଏନ୍ କାଇଁ ଆନି ନି ହେବାର୍, ରାସ୍ତା ଚାଲି ନି ହେବାର୍, ଏନ ପାଏନ୍ କାଇଁ ଆନି ନି କରି ଖାନା ପିନା କରି ନି ପାରବାର୍, କିଛି କରି ନି ପାରବାର୍ ଆଜ୍ଞା। ବହୁତ ଅସୁବିଧା ହଉଛେ, ବାଟେ ଘାଟେ ଚାଲି ନି ପାରବାର୍, ହିଟି ପଡୁଛୁଁ।
କାଣା ଅସୁବିଧା ହଉଛେ ବେଲେ ଆଜ୍ଞା, ଚାଲି ବୁଲି ନି ହେବାର୍, ହିଟି ପଡୁଛୁଁ, ହାବଡ଼ି ପଡୁଛୁଁ। ସରପଞ୍ଚ ଖାଲି ଭୋଟ ନେବାର୍ ଲାଗି ଆସି ଜାନସନ୍, ପଡ଼ାର ସୁବିଧା ଅସୁବିଧା କିଛି ଆମର ନି ଦେଖବାର୍ ସେମାନେ, ବୁଝଲେ କେଁ? ଭୋଟ ମାଗଲେ ଦିଅ ମା, ଦିଅ ବୁଆ, ଦିଅ କକା, ଦିଅ ବବା, ଇ ସବୁ ଚାଲିଛି ଖାଲି।
ଖାଲି ଭୋଟ ବେଲେ ତାର ମାନେ ଆସୁଛନ୍?
ଆସୁଛନ୍, ବାକି ବେଲେ କିଏ ନି ଆଇବାର୍ ଆଜ୍ଞା, ନା ବିଡିଓ, ନା ସରପଞ୍ଚ, ନା ତମର କାଣା ବସନ୍ ୱାର୍ଡ ମେମ୍ବର, କିଏ ନି ଆଇବାର୍ ଆଜ୍ଞା। ବହୁତ ଅସୁବିଧାରେ ଚଲୁଛୁ ଆମେ।
ତ ଆପଣ ବତେଇଥିଲେ କାଇଁ ବିଷୟରେ ସରପଞ୍ଚ କି ଏନ୍ତା ଏନ୍ତା ଅବସ୍ଥା ହଉଛେ ବୋଲିକିରି?
ହଁ ଆଜ୍ଞା, ବତେଇଥିଲୁ ଆମେ।
ବାକି ସେ କିଛି ଆଜ ତକ୍ ନି କରବାର୍?
ନାଇଁ କରବାର୍।
ଖାଲି ଭୋଟ ହେବାର ଥିଲେ ସେମାନେ ଆସନ୍।
ହଁ, ଯେ ବି ସରପଞ୍ଚ ହଉ, ହେନ୍ତା କରୁଛନ୍ ଆଜ୍ଞା। ଦେଖ, ଆମର ଅବସ୍ଥାକେ ଦେଖ, ଆଉ ତମେ ଆଗକେ ଚିନ୍ତା କର।
କେତେ କେତେ ଅସୁବିଧା ହେଲା, ଘରେ ପାଣି ଢୁକି ଗଲା, ରହି ନାଇଁ ପାରିଲି। 10 ବଜେ ରାତି ମତେ ନେଇଗଲେ ଉଚେଇ କରି, ଖୁବ୍ ତକଲିଫ ପାଇଲି।
କେନ୍ କେ ନେଲେ ଉଚେଇ କରି?
ଏଟା ମୋର୍ ବୁହାନ ଘରକେ ନେଲେ।
ହୁଁ ହୁଁ ସେନ ରାତି ରହିଲ?
ହଁ, ସେଠି ରାତି ରହିଲୁ, ମା ଛୁଆ ସବେ ରହିଲୁ, ରାନ୍ଧି ଘା ନାଇଁ ଖାଇ।
କାରଣ ଖାନା ପିନା ବି ନି କରିପାରି ବୋଲଛ?
ଖାନା ଘା ନାଇଁ କରିବା, କିଛି କିଛି ନାଇଁ କରି, ହେତେ ଅସୁବିଧା ଭୋଗ କରିଛୁ। ମୁଇଁ ତ ବହୁତ କାନ୍ଦିଛେ, କେନ୍ ନିକେ ଯିମି? ଲାଇନ୍ କେ ଲାଇନ୍ ପଲେଇ ଗଲା, ମୁଇଁ କେନ୍ ନିକେ ଯିମି ବୁଆ? ମୋର୍ ଆଖି ଦିଶବାର୍ ନାଇଁ, କାନ୍ ଦିଶବାର୍, ଶୁନି ନାଇଁ ପାରବାର୍, କେନ୍ତା କରି ଯିମି? ହିଟି ହୁଟା ପଡୁଛେ ବଏଲି। ଇ ମୋର୍ ନାତେନ୍ ଆର୍ ମୋର୍ ଝିଅ ପାଇଲେ ମତେ ଗାଲି ଦେଲେ, ମରବୁ କା ବୋଇଲେ।
ତମେ ସରପଞ୍ଚ କେ କି କାଣା କେବେ କହିଥିଲ କାଇଁ ବିଷୟରେ?
ଓ।
ସରପଞ୍ଚ କେ କାଣା କହିଥିଲ କାଇଁ ଏଟା ବନାବ କି କାଣା ବୋଲିକିରି?
ଏ ବୁଆ, ଲଖେ ଥରିଟା କହିଛୁ ବୁଆ, ଲେଖା ନାଇଁ ଗନ୍ତି ନାଇଁ।
ବହୁତ ତ ଲେଖିକିରି ବି ଦେଇଛ ଆଉ କହିଛ ବି।
ହଁ, ନାଇଁ କରନ୍ ଗୋ, ଏଇ ପାଖେ ନାଇଁ କରନ୍, ହେ ପାଖେ ପାଖେ କଲେ।
ଇଆଡ଼େଟା ନି କରି?
ନାଇଁ କରି।
ଏହି ଅସୁବିଧାମାନଙ୍କର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ ବୋଲି ପାଇକମାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହାରପଡ଼ା ୱାର୍ଡ ନମ୍ବର 9 ଅଞ୍ଚଳବାସୀ କହିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।